ନେକ୍ସଟ ଆମେ ଷ୍ଟାର୍ଟ କରିବା ରିଙ୍ଗ ଥିଓରି। ତାହେଲେ ରିଙ୍ଗ ଥିଓରି କ'ଣ? An non-empty set R is said to be ring if R satisfy the following condition under the two operation, addition and multiplication. ତାହେଲେ ଗ୍ରୁପରେ କ'ଣ ଅପରେସନ୍ କିଛି ବି ଡିଫାଇନ୍ ଥାଏ, ତ ଏଠି କ'ଣ ଦୁଇଟା ଫିକ୍ସ ଅପରେସନ୍, ଗୋଟେ ହେଲା ମଲ୍ଟିପ୍ଲିକେସନ୍ ଆଉ ଗୋଟେ ହେଲା ଏଡିସନ୍। ଏଇ ଦୁଇଟା ଅପରେସନ୍ରେ ସାଟିସ୍ଫାଇ କରିବା ପାଇଁ ଦରକାର ଏଇ ଆଠଟା ପ୍ରପର୍ଟି। ତାହେଲେ ଏଇ ଆଠଟା ପ୍ରପର୍ଟି କ'ଣ? ଫାର୍ଷ୍ଟ ତ ଏଇଟା ଗ୍ରୁପ୍ ହେବା ଦରକାର ଅଣ୍ଡର ଏଡିସନ୍। ତାହେଲେ ଗ୍ରୁପ୍ ଅଣ୍ଡର ଏଡିସନ୍ ପାଇଁ କ'ଣ କ'ଣ ଆମର ଦରକାର ଥିଲା? କ୍ଲୋଜର ଲ, ଏଇଟା କ୍ଲୋଜର ଲ। ନେକ୍ସଟ କ'ଣ? Associative law under addition, closure law, associative law under addition, ମାନେ ଏଡିସନରେ ଗ୍ରୁପ୍ ହେବା ଦରକାର। ଏଇଟା କ'ଣ? Identity law in addition. Next ହେଲା inverse law in addition, identity law, inverse law. ତାହେଲେ ରିଙ୍ଗ ହେବା ପାଇଁ ଗ୍ରୁପ୍ ଅଣ୍ଡର ଏଡିସନ୍ ହେବା ଦରକାର, ତ ତା ପାଇଁ ଏଇ ଚାରିଟା ପ୍ରପର୍ଟି ସାଟିସ୍ଫାଇ କରିବ ଏଡିସନରେ: closure law, associative law, identity, existence of identity element, existence of inverse element. ଆଉ ଏକ୍ସଟ୍ରା କ'ଣ ଏଡିସନରେ କମ୍ୟୁଟେଟିଭ୍ ଲ ବି ଫଲୋ କରୁଥିବା ଦରକାର। ତାହେଲେ ଗ୍ରୁପ୍ ଅଣ୍ଡର ଏଡିସନ୍ ହେଇଥିବ, କମ୍ୟୁଟେଟିଭ୍ ଲ ଅଣ୍ଡର ଏଡିସନ୍ ବି ଆମର ଦରକାର କ'ଣ ହେବା ପାଇଁ? ରିଙ୍ଗ ହେବା ପାଇଁ। ଆଉ ଏକ୍ସଟ୍ରା କ'ଣ ମଲ୍ଟିପ୍ଲିକେସନରେ କ'ଣ ଲ ଫଲୋ କରିବା ଦରକାର? କ୍ଲୋଜର ଲ ଫଲୋ କରିବା ଦରକାର ମଲ୍ଟିପ୍ଲିକେସନରେ ଆଉ ଆସୋସିଏଟିଭ୍ ଲରେ ବି। ତ ମଲ୍ଟିପ୍ଲିକେସନରେ ଗ୍ରୁପ୍ ହେବା ଦରକାର ନାହିଁ, ବାକି ଏଇ ଦୁଇଟା ଲ ଫଲୋ କରିବା ଦରକାର, କାହିଁକିନା ଆମେ ଦୁଇଟା ଅପରେସନରେ ଚେକ୍ କରୁଛେ, ଜି ମଲ୍ଟିପ୍ଲିକେସନ୍ ଆଉ ଏଡିସନରେ। ଏଇଟା କେତେବେଳେ ରିଙ୍ଗ ହେବ? ଯେତେବେଳେ ଏଇସବୁ ପ୍ରପର୍ଟି ସାଟିସ୍ଫାଇ କରିବ, ମାନେ ଗ୍ରୁପ୍ ଅଣ୍ଡର ଏଡିସନ୍ ହେଇଥିବ, commutative law under addition follow କରୁଥିବ, ଆଉ ମଲ୍ଟିପ୍ଲିକେସନରେ କ୍ଲୋଜର ଲ ସାଟିସ୍ଫାଇ କରୁଥିବ, ମଲ୍ଟିପ୍ଲିକେସନରେ ଆସୋସିଏଟିଭ୍ ଲ ସାଟିସ୍ଫାଇ କରୁଥିବ, ଆଉ distributive law, left distributive law ଆଉ ରାଇଟ୍ ଡିଷ୍ଟ୍ରିବ୍ୟୁଟିଭ୍ ଲ ବି ଫଲୋ କରୁଥିବ। ତାହେଲେ ଏଇ ଯଦି ଆଠଟା ପ୍ରପର୍ଟି ସାଟିସ୍ଫାଇ କରିବ ଯେଉଁ ସେଟ୍ଟା ଏଡିସନ୍ ଆଉ ମଲ୍ଟିପ୍ଲିକେସନରେ, ତ ତାକୁ ଆମେ କ'ଣ କହିବା? ରିଙ୍ଗ। ନେକ୍ସଟ ଆମେ ଦେଖିବା ଆସୋସିଏଟିଭ୍ ରିଙ୍ଗ କିଏ। ତାହେଲେ we say R is an associative ring. ତାହେଲେ ଆରଟା ଆସୋସିଏଟିଭ୍ ରିଙ୍ଗ କେତେବେଳେ ହେବ? ଯଦି ସିଏ associative property under multiplication satisfy କରିବ। ମାନେ ରିଙ୍ଗ ତ ହେଇଥିବା ଦରକାର, ମାନେ ତା ପାଇଁ ଯେଉଁ ଆଠଟା ପ୍ରପର୍ଟି ଜାଣିଲେ ସେଗୁଡ଼ା ଦରକାର, ତା ବାଦ ଏକ୍ସଟ୍ରା କ'ଣ? ଆସୋସିଏଟିଭ୍ ଲ ଅଣ୍ଡର ମଲ୍ଟିପ୍ଲିକେସନ୍। ଯଦି ଏଇ ଆଠଟା ପ୍ରପର୍ଟି ମାନେ ଗ୍ରୁପ୍ ଅଣ୍ଡର ଏଡିସନ୍ ହେଇଥିବ, ତାହେଲେ ଆର୍ କୁ ଆଉ କ'ଣ କୁହାଯାଏ? ଆର୍ କୁ ମାନେ ରିଙ୍ଗକୁ ଆମେ ଆସୋସିଏଟିଭ୍ ରିଙ୍ଗ ବି କୁହେ। ଆର୍ କୁ ଆସୋସିଏଟିଭ୍ ରିଙ୍ଗ ବି କୁହାଯାଏ ରିଙ୍ଗକୁ। କ'ଣ ପାଇଁ ନା ରିଙ୍ଗ କ'ଣ ସାଟିସ୍ଫାଇ କରେ? Associative property under multiplication. Associative property under multiplication ରେ ସାଟିସ୍ଫାଇ କରେ ବୋଲି ରିଙ୍ଗକୁ କ'ଣ କୁହାଯାଏ? Associative ring. ତାପରେ ନେକ୍ସଟ ଦେଖିବା ରିଙ୍ଗ ୱିଥ୍ ୟୁନିଟ୍ ଏଲିମେଣ୍ଟ। ତାହେଲେ ରିଙ୍ଗ ୱିଥ୍ ୟୁନିଟ୍ ଏଲିମେଣ୍ଟ କାହାକୁ କହିବା? ଯଦି ଏମିତି ଗୋଟେ number, suppose 1 belongs to R, belongs କରୁଥିବ ଆମର ସେଇ ଗିଭେନ୍ ସେଟ୍କୁ, such that a into 1 is equal to 1 into a, a ଗୋଟେ r ର ଏଲିମେଣ୍ଟ ଆଉ 1 ଟା ଗୋଟେ ଏମିତି ଏଲିମେଣ୍ଟ ଏକ୍ଜିଷ୍ଟ କରୁଥିବ ଯେମିତି a into 1 is equal to 1 into a is equal to a। ଏଇଟା ଯଦି ସାଟିସ୍ଫାଇ କରୁଥିବ, ମାନେ ଏଇଟା କୋଉ ଟାଇପ୍ର element? 1 into a is equal to 1 into a is equal to a, ମାନେ a into e ହୁଏ ନା, a into e is equal to a is equal to କେତେ ହୁଏ? E into a। ଏଇଟା କ'ଣ? ଏଇଟା ତାହେଲେ କ'ଣ? Identity element. ତାହେଲେ ଏଠି କ'ଣ ଆଇଡେଣ୍ଟିଟି ଏଲିମେଣ୍ଟ, ମାନେ ଆମର ଦରକାର ନାହିଁ ରିଙ୍ଗ ହେବା ପାଇଁ କ'ଣ ନେସେସରି କଣ୍ଡିସନ୍ କ'ଣ? ଏଡିସନରେ ଆମର ସବୁଗୁଡ଼ା ପ୍ରପର୍ଟି ଦରକାର, ବାକି ମଲ୍ଟିପ୍ଲିକେସନରେ ଖାଲି କ୍ଲୋଜର ଲ ସାଟିସ୍ଫାଇ ହେଲେ ହେବ ଆଉ ଆସୋସିଏଟିଭ୍ ଲ ସାଟିସ୍ଫାଇ ହେଲେ ହେବ। ମଲ୍ଟିପ୍ଲିକେସନରେ ଆମର ଆଇଡେଣ୍ଟିଟି ଏଲିମେଣ୍ଟ ଦରକାର ନାହିଁ। ବାକି ଯଦି ମଲ୍ଟିପ୍ଲିକେସନରେ ବି ଆଇଡେଣ୍ଟିଟି ଏଲିମେଣ୍ଟ ଆମେ ସେଇ ସେଟ୍ରେ ପାଇଯାଉଛେ, ତାହେଲେ ସେଇ ରିଙ୍ଗଟାକୁ କ'ଣ କହିବା? Ring with unit element. ଏଡିସନରେ ତ ୟୁନିଟ୍ ଏଲିମେଣ୍ଟ 0 ତ ନିହାତି ଥିବ। ଯଦି ଏଇଟା ସେଟ୍ଟା ଆର୍ ନିଆହେଇଛି, ତାହେଲେ 0 ତ ନିହାତି ଥିବ। ଯଦି 1 ବି ସେଠି ଏକ୍ଜିଷ୍ଟ କରୁଥିବ ସେଇ ସେଟ୍ରେ, ମାନେ ମଲ୍ଟିପ୍ଲିକେସନ୍ ଆଇଡେଣ୍ଟିଟି ଏଲିମେଣ୍ଟଟା, ତାହେଲେ ତାକୁ କହିବା କ'ଣ? Ring with unit element. Next, commutative ring. Commutative ring କ'ଣ? ଏଡିସନରେ ତ ଗୋଟେ ରିଙ୍ଗ ହେଇଥିବ, ମାନେ ଏଡିସନରେ କମ୍ୟୁଟେଟିଭ୍ ଲ ସିଏ ଅବଭିୟସଲି ଫଲୋ କରିବ, ନହେଲେ କ'ଣ ହେବ? ସିଏ ରିଙ୍ଗ ହେବନି। ଏଡିସନରେ ଆମର ପ୍ରପର୍ଟିଜରେ ହିଁ ଅଛି, ବାକି ମଲ୍ଟିପ୍ଲିକେସନରେ ନାହିଁ। ସେ କମ୍ୟୁଟେଟିଭ୍ ଲ ଫଲୋ କରିବ କି କରିବନି? ତାହେଲେ ସେ ମେ ବି କରିପାରେ, ମେ ବି ନ କରିପାରେ। ଯଦି ସେ ମଲ୍ଟିପ୍ଲିକେସନରେ ବି କମ୍ୟୁଟେଟିଭ୍ ଲ ଫଲୋ କଲା, ତାହେଲେ ତାକୁ କ'ଣ କହିବା? କମ୍ୟୁଟେଟିଭ୍ ରିଙ୍ଗ। ତାହେଲେ ସେଇ ଆଠଟା ପ୍ରପର୍ଟି ସହ ଆଉ ଯଦି ଏଇ ପ୍ରପର୍ଟିଟା ଏକ୍ସଟ୍ରା ହେବ, ତାହେଲେ ତାକୁ କହିବା କମ୍ୟୁଟେଟିଭ୍ ରିଙ୍ଗ। ମାନେ ଏଠି ନଅଟା ପ୍ରପର୍ଟି ସାଟିସ୍ଫାଏ ହେବା ଦରକାର। ଯଦି କହିବା commutative ring with unit element, ତାହେଲେ ଏଇ ପ୍ରପର୍ଟିଟା ବି ଦରକାର, ତାହେଲେ ଏଇଟା ବି ଦରକାର, ଏଇଟା ବି, ତାହେଲେ 10ଟା ପ୍ରପର୍ଟି ସାଟିସ୍ଫାଏ କରିବା ଦରକାର। ନେକ୍ସଟ କିଛି ଏକ୍ଜାମ୍ପଲ୍ ଦେଖିବା ରିଙ୍ଗର। ତାହେଲେ ଆର୍ ନେଲେ କ'ଣ? ମାନେ ring set of all integers, ମାନେ ଆର୍ଟା ଜେଡ୍ ନେଇଛେ, ତ ଏଇଟା ରିଙ୍ଗ ହେଉଛି ନା ନାହିଁ ଚେକ୍ କରିବା। ତାହେଲେ ଆର୍ରେ କ'ଣ ଅଛି? 0 plus minus 1 plus minus 2 dot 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 ଏମିତି ନମ୍ବର ଅଛି। ତାହେଲେ ଏଇଟା ତ ଆମେ ଆଗରୁ ଚେକ୍ କରିଥିଲେ, ଗ୍ରୁପ୍ ଅଣ୍ଡର ଏଡିସନ୍ ହେଉଥିଲା, ଗ୍ରୁପ୍ ଅଣ୍ଡର ଏଡିସନ୍ ହେଉଥିଲା। ତାହେଲେ ସେଇ ପ୍ରପର୍ଟି ତ ସାଟିସ୍ଫାଏ କରିଗଲା ଚାରିଟା ପ୍ରପର୍ଟି। ନେକ୍ସଟ କମ୍ୟୁଟେଟିଭ୍ ତ ହେବ ଏଡିସନ୍ରେ, 2 plus 3 is equal to 3 plus 2, minus 5 plus 2 is equal to 2 minus 5, ତାମାନେ 2 plus minus 5 ମାନେ 2 minus 5। ତାହେଲେ କମ୍ୟୁଟେଟିଭ୍ ତ ହେଉଛି ଅଣ୍ଡର ଏଡିସନ୍। ତାହେଲେ ଏଡିସନ୍ର ପାଞ୍ଚଟା ସାରା ପ୍ରପର୍ଟି ସାଟିସ୍ଫାଏ କଲା। ନେକ୍ସଟ କ'ଣ? ମଲ୍ଟିପ୍ଲିକେସନରେ କ୍ଲୋଜର ହେଉଛି ନା ନାହିଁ? ଯେକୌଣସି ଦୁଇଟା ଇଣ୍ଟିଜର ନେବା, ତା ପ୍ରଡକ୍ଟ ଆଉ ଗୋଟେ ଇଣ୍ଟିଜର ହେବ, ତାହେଲେ ମଲ୍ଟିପ୍ଲିକେସନରେ କ୍ଲୋଜର ହେଲା। ଆଉ ମଲ୍ଟିପ୍ଲିକେସନରେ ତ ଆସୋସିଏଟିଭ୍ ହେବ ନିହାତି। 2 into 5 into 3 is equal to 2 into 5 into 3, ଯେକୌଣସି ଏଲିମେଣ୍ଟ ନେବା, ତାହେଲେ ଆସୋସିଏଟିଭ୍ ତ ଫଲୋ କରିବ ଅଣ୍ଡର ମଲ୍ଟିପ୍ଲିକେସନ୍। ଆଉ ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ୍ ଲ ଆଉ right distributive, 2 into 3 plus 5 is equal to କେତେ ହେବ? 2 into 3 plus 2 into 5. Right distributive law କେତେ ହେଇଯିବ? 3 plus 5 into 2 is equal to 3 into 2 plus 5 into 2। ଏଟା ବି ସାଟିସ୍ଫାଏ କରିବ। ତାହେଲେ ସବୁଗୁଡ଼ା କ'ଣ ସାଟିସ୍ଫାଏ କଲା, ତାହେଲେ ଏଇଟା କ'ଣ ହେବ? Ring. Clearly R is a ring with usual addition and multiplication property. Also R is an commutative ring. R ଟା commutative ring ହବ। କ'ଣ ପାଇଁ ନା ଏଟା multiplication ରେ ବି commutative rule follow କରିବ। ଯେକୌଣସି ଦୁଇଟା ନମ୍ବର ନେବା, 2 into 3 is equal to 3 into 2, ତାହେଲେ multiplication ରେ ବି commutative law follow କରୁଛି, ସେଥିପାଇଁ commutative ring ହେଲା with unit element, ମାନେ multiplication ର unit element ବି ଏଠି ଅଛି। ତାହେଲେ ଏଇଟା କ'ଣ ହେଇଗଲା? R is in commutative ring with unit element. ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, R is equal to 0 plus minus 2 plus minus 4 plus minus 6 ଏମିତି ଡଟ୍ ଡଟ୍ ଡଟ୍, ମାନେ ଅଲ୍ ଇଭେନ୍ ଇଣ୍ଟିଜର୍ସ ଆଉ ତାର ନେଗେଟିଭ୍ ନମ୍ବର୍ସ ଗୁଡ଼ା, ମାନେ ଅଡ୍ ଇଣ୍ଟିଜର୍ସ ରହିବନି। Then R is a ring without unit element. ତାହେଲେ ଏଠି ଆର୍ଟା ରିଙ୍ଗ ସାଟିସ୍ଫାଏ କରୁଛି, ସେମିତି ଆଠଟା ସାରା ଯେଉଁଟା ଆମର ରିଙ୍ଗ ପାଇଁ ଦରକାର, ସେଇ ସବୁ ପ୍ରପର୍ଟି କ'ଣ ଏ ସାଟିସ୍ଫାଏ କରୁଛି। ଏଡିସନରେ ଗ୍ରୁପ୍ ହେଉଛି, କମ୍ୟୁଟେଟିଭ୍ ଲ ଫଲୋ କରୁଛି, ଆଉ ମଲ୍ଟିପ୍ଲିକେସନରେ ବି କ୍ଲୋଜର ଲ ଫଲୋ କରୁଛି, ଆଉ ଆସୋସିଏଟିଭ୍ ଲ ଫଲୋ କରୁଛି, ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ୍ ଲ ଫଲୋ କରୁଛି, ରାଇଟ୍ ଡିଷ୍ଟ୍ରିବ୍ୟୁଟିଭ୍ ଲ ଫଲୋ କରୁଛି। ବାକି ଏଠି 1 ନାହିଁ। ଆଉ 1ଟା କ'ଣ? 1 does not belongs to R. 1ଟା ହେଲା ଆଇଡେଣ୍ଟିଟି ଏଲିମେଣ୍ଟ ଅଣ୍ଡର ମଲ୍ଟିପ୍ଲିକେସନ୍, ତ ସେଇଟା ନାହିଁ। ତାହେଲେ ଏଇଟା କ'ଣ? Ring without unit element. ତାହେଲେ ଏଇଟା ରିଙ୍ଗ ହେଲା, ବାକି ୱିଦାଉଟ୍ ୟୁନିଟ୍ ଏଲିମେଣ୍ଟ। ତାହେଲେ ୟୁନିଟ୍ ଏଲିମେଣ୍ଟ ନାହିଁ ମାନେ ମଲ୍ଟିପ୍ଲିକେସନ୍ ୟୁନିଟ୍ ଏଲିମେଣ୍ଟ ନାହିଁ। ଆଉ ଯଦି ଜିରୋ ନଥାନ୍ତା, ତାହେଲେ ତ ରିଙ୍ଗ ହିଁ ହେବନି, କାହିଁକିନା ଏଡିସନ୍ ପାଇଁ ଆମକୁ ତ ନିହାତି ଦରକାର ୟୁନିଟ୍ ଏଲିମେଣ୍ଟ। ଆଉ R is an commutative ring. ଆର୍ଟା କମ୍ୟୁଟେଟିଭ୍ ରିଙ୍ଗ କ'ଣ ପାଇଁ ହେଉଛି? ଯେକୌଣସି ଦୁଇଟା ନମ୍ବର ନେବା, ସେ ମଲ୍ଟିପ୍ଲିକେସନରେ ବି କମ୍ୟୁଟେଟିଭ୍ ହେଉଛି। ଏଡିସନରେ ରିଙ୍ଗ ହେବା ପାଇଁ କମ୍ପଲସରି ଦରକାର, ମଲ୍ଟିପ୍ଲିକେସନରେ ବି ଯଦି ହେଲା, ତାହେଲେ ତାକୁ କହିବା କମ୍ୟୁଟେଟିଭ୍ ରିଙ୍ଗ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏ ଗୋଟେ ସେଟ୍ ନେଲେ, set of all positive integers mod 7 under addition and multiplication. ତାହେଲେ ଚେକ୍ କରିକି ଦେଖିବା ଇଏ କ'ଣ ହେଉଛି, ରିଙ୍ଗ ହେଉଛି ନା ନାହିଁ, ଆଉ କମ୍ୟୁଟେଟିଭ୍ ରିଙ୍ଗ ହେଉଛି ନା ନାହିଁ, ଆଉ ୟୁନିଟ୍ ଏଲିମେଣ୍ଟ ଅଛି ନା ନାହିଁ। ତାହେଲେ ଫାର୍ଷ୍ଟ ରିଙ୍ଗ ହେଉଛି ନା ନାହିଁ ଚେକ୍ କରିବା। ତ ଫାର୍ଷ୍ଟ କ'ଣ ଏଡିସନରେ କ୍ଲୋଜର ଲ ଦେଖିବା। ତାହେଲେ ଯେକୌଣସି ଗୋଟେ ଏଲିମେଣ୍ଟ ନେଲେ, ସପୋଜ 3 ନେଲେ ଆଉ 5 ନେଲେ, ତାହେଲେ ଏଇ ଦୁଇଟାକୁ ଏଡ୍ କଲେ, ଏ ଦୁଇଟାକୁ ଏଡ୍ କଲା ମାନେ କ'ଣ ହେଉଛି? 8। ତ 8 ଏଠି ନାହିଁ, ମାନେ କ'ଣ ହେଇଯିବ? ମଡ୍ 7 ଅଛି, ମାନେ 8 ମାଇନସ୍ 7 ହେଇଯିବ। ଯଦି ଏଇଟା 6ରୁ ଗ୍ରେଟର ହେଲା, ତାହେଲେ କ'ଣ କରିଦେବା? ମାଇନସ୍ 7। ତାହେଲେ ଏଇଟା 8 ହେଲା, ତାହେଲେ 8 ମାଇନସ୍ 7, 8 ମାଇନସ୍ 7 କେତେ ହେଇଗଲା? 1, which is belongs to A। ତାହେଲେ ଏମିତି ଯେକୌଣସି ନମ୍ବର ନେଲେ, 4 ଆଉ 6 ନେବି, ତାହେଲେ 4 ଆଉ 6 ଏଡ୍ କଲେ କେତେ ହେଇଯିବ? 10। ତାହେଲେ 10 ମାଇନସ୍ 7, 3। 4 ଆଉ 6 ନେଇଥିଲି, ଧର 5 ଆଉ 6 ନେଲି, ତାହେଲେ 11 ହେଇଯାଉଛି। ତାହେଲେ 11 ହେଲେ 11 ମାଇନସ୍ 7 ମାନେ 4 ହେଇଯିବ। ତ ଏଇ ଟାଇପ୍ର ଆମେ ସବୁ ଏଲିମେଣ୍ଟ ଗୁଡ଼ା ଚେକ୍ କରିକି ଦେଖିଲେ କ୍ଲୋଜର ଲ ସାଟିସ୍ଫାଏ କରୁଛେ। ମାନେ ଏଇଟା ଡିଫାଇନ୍ ହେଇଛି କେମିତି ଏଡିସନ୍ ହେବ। I bar plus j bar, which where I bar ଆଉ j bar belongs to this set A, କେତେ ହେବ? I plus j ର bar if I plus j less than 7। ଯଦି ଏଡ୍ କଲେ less than 7, ତାହେଲେ ସେତିକି ବାର ହେବ। ଯଦି ଏଇଟା greater than 7 ହେଲା, greater than or equal to 7, ତାହେଲେ I plus j minus 7 ର ବାର ହେବ। ସେମିତି ମଲ୍ଟିପ୍ଲିକେସନ୍ ଡିଫାଇନ୍ କଲେ I into j ର ବାର କେତେ ହେବ? I into j ର bar if j less than I into j less than 7, ଆଉ I into j ଯଦି greater than 7 ହେଲା, ତାହେଲେ I into j minus n into 7 ହେବ। ମାନେ ଯେତେ ପର୍ଯ୍ୟନ୍ତ 7 ର ମଲ୍ଟିପଲ୍ ଆମେ ମାଇନସ୍ କରୁଥିବା, ଯେତେ ପର୍ଯ୍ୟନ୍ତ ଏଇ ନମ୍ବରଟା କେତେକୁ ବିଲଙ୍ଗସ୍ କରୁନଥିବ, 0ରୁ 6କୁ ବିଲଙ୍ଗସ୍ କରୁନଥିବ। ଯେତେ ପର୍ଯ୍ୟନ୍ତ 0ରୁ 6କୁ ବିଲଙ୍ଗସ୍ କରୁନଥିବ, ଆମେ କଣ୍ଟିନ୍ୟୁଅସଲି -7 -7 କରିକି ଯାଉଥିବା। ତାହେଲେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, 5 ନେଲି ଆଉ ଗୋଟେ 4 ନେଲି, ତାହେଲେ ଏ ଦୁଇ ଜଣଙ୍କ ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? 20 ମୋଡ୍। ତାହେଲେ 20 ମୋଡ୍ ହେଲେ 20, 20 ମାଇନସ୍ 7ର ମୋଡ୍ ମାନେ 13 ମୋଡ୍। ଏଇଟା ହେଲେ ବି 7ରୁ ଗ୍ରେଟର ହେଉଛି, ତାହେଲେ କେତେ ହେବ? 13 ମାଇନସ୍ 7ର ମୋଡ୍ ମାନେ 6ର ମୋଡ୍। ତାହେଲେ 5 ଇଣ୍ଟୁ 4 କଲେ ଆମେ 6 ପାଇବା। ତାହେଲେ ଏଠି ଆଇଡେଣ୍ଟିଟି ଏଲିମେଣ୍ଟ କିଏ ହେବ? ଧର 2 ବାର ପ୍ଲସ୍ କେତେ ହେବ? 0 bar is equal to 2 bar, 3 bar plus 0 bar is equal to 3 bar। ତାହେଲେ 0ଟା କ'ଣ ହେଉଛି? ଆଇଡେଣ୍ଟିଟି ଏଲିମେଣ୍ଟ। ତାହେଲେ ଆଇଡେଣ୍ଟିଟି ଏଲିମେଣ୍ଟ ଅଣ୍ଡର ଏଡିସନ୍ ଅଛି। 1ଟା ହେଉଛି ଆଇଡେଣ୍ଟିଟି ଏଲିମେଣ୍ଟ ଅଣ୍ଡର ମଲ୍ଟିପ୍ଲିକେସନ୍। ତାହେଲେ 3 bar into 1 bar is equal to 3 bar, 5 bar into 1 bar is equal to 5 bar। ତାହେଲେ 1ଟା କ'ଣ ମଲ୍ଟିପ୍ଲିକେସନରେ ଆଇଡେଣ୍ଟିଟି ଏଲିମେଣ୍ଟ। ଆସୋସିଏଟିଭ୍ ଲ ତ ସାଟିସ୍ଫାଏ କରୁଛି, କମ୍ୟୁଟେଟିଭ୍ ଲ ସାଟିସ୍ଫାଏ କରୁଛି ଅଣ୍ଡର ମଲ୍ଟିପ୍ଲିକେସନ୍, ଏଡିସନରେ ତ ସାଟିସ୍ଫାଏ କରୁଛି, ମଲ୍ଟିପ୍ଲିକେସନରେ ବି ସାଟିସ୍ଫାଏ କରୁଛି। ଏଠି ଯଦି 4 ଇଣ୍ଟୁ 5 ବି ନେବା, ତାହେଲେ ବି ତା ଭ୍ୟାଲୁ କେତେ ଆସିବ? 20 ବାର। ଆଉ ତା ଭ୍ୟାଲୁ ପୁଣି କେତେ ଆସିଯିବ ଏଇ ପ୍ରୋସେସରେ? 6 ବାର। ତାହେଲେ ଏଠି ଆମେ କ'ଣ ଜାଣିତେ ପାଇଲେ? A is an commutative ring। ତାହେଲେ ଏଇଟା କମ୍ୟୁଟେଟିଭ୍ ରିଙ୍ଗ ହେଉଛି କ'ଣ ପାଇଁ ନା ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ୍ ଲ ଫଲୋ କରୁଛି। ଆଉ A satisfy identity and inverse property under multiplication। ଆଉ ଏ କ'ଣ ସାଟିସ୍ଫାଏ କରୁଛି? ଆଇଡେଣ୍ଟିଟି ଏଲିମେଣ୍ଟ। ତାହେଲେ ଏଇଟା କ'ଣ ହେଇଗଲା? Commutative ring with identity element। ଆଉ ଏଠି ଇନଭର୍ସ ଲ ବି ଇଏ ସାଟିସ୍ଫାଏ କରୁଛି। କ'ଣ ପାଇଁ ନା କ୍ଲୋଜର ଲ ସାଟିସ୍ଫାଏ କରୁଛି ଆଉ ମଲ୍ଟିପ୍ଲିକେସନ୍ କ୍ଲୋଜର ଲ ଆଉ ଆଇଡେଣ୍ଟିଟି ଲ ସାଟିସ୍ଫାଏ କଲେ ଇନଭର୍ସ ଲ ତ ଅଟୋମେଟିକ୍ ସାଟିସ୍ଫାଏ କରେ, ଆମେ ଥିଓରମରେ ଜାଣିଥିଲେ ଗୋଟେ ଗ୍ରୁପରେ। ତାହେଲେ ଏଠି ଇଏ ଇନଭର୍ସ ପ୍ରପର୍ଟି ବି ସାଟିସ୍ଫାଏ କରୁଛି under multiplication। Hence A is an field। ତାହେଲେ ଫିଲ୍ଡର ଡେଫିନେସନ୍ ନେକ୍ସଟ ଦେଖିବା ଆମେ କ'ଣ। ସେଥିପାଇଁ ଏଇଟା ଫିଲ୍ଡ ବି ହେଇଯାଉଛି। ତାହେଲେ ଏଇଟା ରିଙ୍ଗ ହେଉଛି, କମ୍ୟୁଟେଟିଭ୍ ରିଙ୍ଗ ହେଉଛି, commutative ring with identity element ଆଉ ମଲ୍ଟିପ୍ଲିକେସନରେ ଇନଭର୍ସ ଲ ବି ସାଟିସ୍ଫାଏ କରୁଛି। ମାନେ ଏଇଟା ଗ୍ରୁପ୍ ହେଉଛି ଏଡିସନରେ ବି, ଗ୍ରୁପ୍ ହେଉଛି ମଲ୍ଟିପ୍ଲିକେସନରେ ବି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 0ରୁ 5 ମଡ୍ 6 ଅଛି। B is not an commutative ring, but B is in commutative ring। ତାହେଲେ ଏଠି ବିଟା କମ୍ୟୁଟେଟିଭ୍ ରିଙ୍ଗ ହେଉଛି, ବାକି ଫିଲ୍ଡ ହେଉନି। କ'ଣ ପାଇଁ ଫିଲ୍ଡ ହେଉନି? ସବୁ ଏଲିମେଣ୍ଟର ଇନଭର୍ସ ଏକ୍ଜିଷ୍ଟ କରୁନି। ଯେମିତି 2 ଇଣ୍ଟୁ କେତେ ହେଲେ 1 ଆସିବ, ତାହେଲେ ଏଇଟା ତ ଇନଭର୍ସ ହେବ। ତାହେଲେ 2 ଇଣ୍ଟୁ ଏମିତି କିଛି ନମ୍ବର ନାହିଁ, 2 ସହିତ କାହାକୁ ଇଣ୍ଟୁ କରିବା ମାନେ 1 ହେବା ପାଇଁ ଆମକୁ କ'ଣ ଦରକାର? 2 ଇଣ୍ଟୁ କେତେ କଲେ ଆନ୍ସର୍ 1 ଆସିବ, ମାନେ ଏଠି ଆନ୍ସର୍ ଦରକାର କେତେ? 7। ଦେଲେ -6 କଲେ 1 ଆସିବ। ତାହେଲେ 2 ଇଣ୍ଟୁ ଏଇ ନମ୍ବର ଭିତରେ ଯାହା ବି ଆମେ ନେବା 7 ଆସିବନି କି 1 ଆସିବନି କି 13 ବି ଆସିବନି କି 19 ବି ଆସିବନି। ଏଇ ଟାଇପ୍ର ନମ୍ବର ଆସିଲେ ଆମର 1 ଆସିଥାନ୍ତା ଆଇଡେଣ୍ଟିଟି ଏଲିମେଣ୍ଟ। ତାହେଲେ ଏମିତି କିଛି ନମ୍ବର ନାହିଁ, କାହିଁକିନା 2ଟା ଇଭେନ୍ ନମ୍ବର, ଇଭେନ୍ ନମ୍ବର ସହିତ ଯାହା ବି ମଲ୍ଟିପ୍ଲାଏ କରିବା ଇଭେନ୍ ହେବ। ଆଉ ଏଇଟା କ'ଣ ଅଛି? ଅଡ୍। ତାହେଲେ ଏଇ ଅଡ୍ ନମ୍ବର ଗୁଡ଼ା ଆମେ ପାଇପାରିବାନି। ସେମିତି 4 ସହିତ ବି 4ର ଇନଭର୍ସ ନଥିବ, ସେଥିପାଇଁ ଏଇଟା ଫିଲ୍ଡ ହେଲାନି ବା କମ୍ୟୁଟେଟିଭ୍ ଲ ଫଲୋ କରୁଛି, ସେଥିପାଇଁ କମ୍ୟୁଟେଟିଭ୍ ରିଙ୍ଗ ହେଲା।
ୟୁନିଟ୍ ଏଲିମେଣ୍ଟ ଅଛି ମଲ୍ଟିପ୍ଲିକେସନରେ ବି, ତାହେଲେ ସେ ପାଇଁ କ'ଣ ହେଲା? Commutative ring with unit element ଏଟା ହେଇପାରିବ, ବାକି ଫିଲ୍ଡ ହେବନି। କ'ଣ ପାଇଁ ନା ଇନଭର୍ସ ଲ ସାଟିସ୍ଫାଏ କରୁନି। ନେକ୍ସଟ କିଛି ସ୍ପେଶାଲ କେସ୍ ଅଫ୍ ରିଙ୍ଗ ଦେଖିବା। ତାହେଲେ first zero divisor. Zero divisor କ'ଣ ତା definition? Let R be an commutative ring. ତାହେଲେ ଆର୍ଟା କ'ଣ ହେଇଥିବ? ଗୋଟେ କମ୍ୟୁଟେଟିଭ୍ ରିଙ୍ଗ, ମାନେ ରିଙ୍ଗ ହେଇଥିବ, ଆଠଟା ସାରା ପ୍ରପର୍ଟି ସାଟିସ୍ଫାଏ କରୁଛି, ପ୍ଲସ୍ କ'ଣ ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ୍ ଲ ଫଲୋ କରୁଛି, ମାନେ a into b is equal to b into a। ତାହେଲେ ରିଙ୍ଗ ହେଉଥିବ, ପ୍ଲସ୍ ଯଦି ଏଇ ପ୍ରପର୍ଟିଟା ସାଟିସ୍ଫାଏ କରୁଛି, ତାହେଲେ କ'ଣ ହେବ? Commutative ring and a belongs to R and a not equal to 0। ତାହେଲେ ଆର୍ ରୁ ଗୋଟେ ଏଲିମେଣ୍ଟ ନେବା, ତ ବହୁତ ଗୁଡ଼ା ଏଲିମେଣ୍ଟ ଥିବ, ଗୋଟେ ଏଲିମେଣ୍ଟ ନେବା a such that a not equal to 0, ମାନେ ଜିରୋଟା ନେଇନଥିବା, ଏଡ଼ିସନ୍ର ଆଇଡେଣ୍ଟିଟି ଏଲିମେଣ୍ଟଟା ନେଇନଥିବା, ତା ଛଡ଼ା ଆଉ ଗୋଟେ ଯେକୌଣସି ନମ୍ବର ନେବା। Then a is said to be a zero divisor. ତାହେଲେ ସେଇ ଏଟାକୁ, ଏଇ ଏଲିମେଣ୍ଟଟାକୁ ଆମେ କ'ଣ କହିବା? Zero divisor if there exist a element b। ତାହେଲେ ଏ କୁ ଆମେ ଜିରୋ ଡିଭିଜର କହିବା କେତେବେଳେ? ଯଦି ଏମିତି ଗୋଟେ ଏଲିମେଣ୍ଟ ଆର୍ ରେ ବିଲଙ୍ଗସ୍ କରୁଥିବ ବି, ତାହେଲେ ଏ ଗୋଟେ ନନ୍ ଜିରୋ ଏଲିମେଣ୍ଟ, ମାନେ not equal to 0, ଏଡ଼ିସନ୍ର identity element ନୁହେଁ ଏଇଟା। ବି ଆଉ ଗୋଟେ ଏଲିମେଣ୍ଟ ସେଇ ଆର୍ ର such that a into b କଲେ ଆମର ଆନ୍ସର କେତେ ଆସୁଛି? 0, ମାନେ ଏଡ଼ିସନ୍ର ଆଇଡେଣ୍ଟିଟି ଏଲିମେଣ୍ଟ। ତାହେଲେ ଏ ଗୋଟେ ନନ୍ ଜିରୋ ଏଲିମେଣ୍ଟ, ବି ଆଉ ଗୋଟେ ଏଲିମେଣ୍ଟ ଆର୍ ରୁ ନେଲେ, ଆଉ ସେଇ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲା ପରେ ଆନ୍ସର ଆସୁଛି 0 and b not equal to 0, ଆଉ ବିଟା ବି କ'ଣ ହେଇଥିବ? ଜିରୋ ହେଇନଥିବ, ତାହେଲେ କ'ଣ ହେବ? ଆମେ କହିବା ୟାକୁ ଜିରୋ ଡିଭିଜର। ତାହେଲେ ଆର୍ ହେଜ୍, ତାହେଲେ ଏଟା କ'ଣ ହେବ? ଜିରୋ ଡିଭିଜର। ତାହେଲେ ଆମେ ଏକୁ ଜିରୋ ଡିଭିଜର କହିପାରିବା। ତାହେଲେ ଆର୍ ରୁ ଗୋଟେ ଏମିତି ଏଲିମେଣ୍ଟ ନେବା ସଚ୍ that ବି ଆଉ ଗୋଟେ ଏଲିମେଣ୍ଟ ନେବା, ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା, ଆନ୍ସର ଜିରୋ ହେଉଥିବ, ବାକି ଏ ବି ଜିରୋ ହେଇନଥିବ, ବି ବି ଜିରୋ ହେଇନଥିବ, ତାହେଲେ କହିବା a is a zero divisor. ଆଉ ଜିରୋ ଡିଭିଜର କେତେବେଳେ ହେଉନଥିବ? ଏଇ ସାଟିସ୍ଫାଏ କଲେ ତାକୁ କହିବା ଜିରୋ ଡିଭିଜର। ଯଦି ଏମିତି ଆମେ ଗୋଟେ ଏଲିମେଣ୍ଟ ନେଲେ ଆର୍, ଆର୍ ରୁ a such that a not equal to 0, ଆଉ a into b is equal to 0 ହେଉଛି when b equal to 0। ତାହେଲେ ବିଟା ଯେତେବେଳେ ଜିରୋ ତାହେଲେ ହିଁ ଏଇ ଜିନିଷଟା ଖାଲି ସାଟିସ୍ଫାଏ ହେଉଛି, ତାହେଲେ ସେତେବେଳେ କେସ୍ରେ କ'ଣ କହିବା? Not a zero divisor. ତାହେଲେ ଏଟା କ'ଣ ହେବ? A is not a zero divisor. A ତ ଜିରୋ ହେଇନଥିବ, ଫାର୍ଷ୍ଟ କଣ୍ଡିସନରୁ ହିଁ ନେଇଛେ। ତାହେଲେ ଏ ଇଣ୍ଟୁ ବି ଜିରୋ ହେବ କେତେବେଳେ? ଆଇଦର ଯଦି ବିଟା ଜିରୋ ହେଇଥିବ, ନହେଲେ ଦୁଇ ଜଣ ସାରା ଜିରୋ ହେଇନଥିବ, ବାକି ମଲ୍ଟିପ୍ଲିକେସନ୍ ଜିରୋ ହେଉଥିବ। ଦୁଇ ଜଣ ସାରା ଜିରୋ ହେଇନଥିବ, ମଲ୍ଟିପ୍ଲିକେସନ୍ ଜିରୋ ହେଉଥିବ, ତାହେଲେ have zero divisor. ଦୁଇ ଜଣ ସାରା ମଲ୍ଟିପ୍ଲିକେସନ୍ କଲା ପରେ ଆନ୍ସର ଜିରୋ ଆସୁଥିବ, ବାକି ବିଟା କେତେବେଳେ? ଖାଲି ଯେତେବେଳେ ବିଟା ହିଁ ଜିରୋ ହେଇଥିବ, ତାହେଲେ not have zero divisor. ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏମିତି କ'ଣ ନମ୍ବର ଆସିପାରୁଛି ଯେମିତି ମଲ୍ଟିପ୍ଲାଏ କଲେ ଜିରୋ ହେଉଛି, ବାକି ଦୁଇ ଜଣ ସାରା ଜିରୋ ହେଉନାହାନ୍ତି। ତାହେଲେ ଆର୍ଟା ନେଲେ integer mod 6, 0 to 5, 0 to 5 mod 6 ନେଲେ। ତାହେଲେ ଯେତେବେଳେ ଏମିତି ମଡ୍ ଗୁଡ଼ା ନିଏ, ଯଦି ଅଡ୍ ନମ୍ବରରେ ଏଣ୍ଡ ହେଇଥିବ, ମାନେ ଏଇଟା ଯଦି ଇଭେନ୍ ନମ୍ବର ହେଇଥିବ, ତାହେଲେ ସେଇଟା ରିଙ୍ଗ ହେବ ସବୁବେଳେ। ଆଉ ଏଇଟା ଯଦି ଅଡ୍ ନମ୍ବର ଥିବ ତାହେଲେ ରିଙ୍ଗ ହେବନି। ତାହେଲେ ଏଠି ଏଇଟା ରିଙ୍ଗ ହେଉଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେଉଁ ଟାଇପ୍ର ଦୁଇଟାର ମଲ୍ଟିପ୍ଲିକେସନ୍ କରୁଛେ, ଦୁଇଟା ସାରା ନମ୍ବର ଜିରୋ ନାହିଁ, ବାକି ରେଜଲ୍ଟ ଜିରୋ ହେଉଛି। ତାହେଲେ ଆର୍ ନେଲେ 0 to 5 mod 6, ତାହେଲେ ଇଣ୍ଟିଜର ମଡ୍ 6 0 to 5। ତାହେଲେ ସେଇ ଅପରେସନ୍ ଏଡ୍ କରିବା, ଯଦି 5ରୁ ଅଧିକା ହେବ ତାହେଲେ -6 କରିଦେବା, ଯଦି 5ରୁ କମ୍ ହେବ ସେଇଟା ହିଁ ହେବ। ମଲ୍ଟିପ୍ଲିକେସନ୍ କଲେ ବି ଯଦି 5ରୁ ଅଧିକା ହେବ, ସପୋଜ୍ ଧର 10 ହେଲା, ତାହେଲେ କ'ଣ ଦେବା, କ'ଣ କରିବା? 10 - 6 ମାନେ ଆନ୍ସର୍ 4 ହେବ। ସେମ୍ ଅପରେସନ୍। ତାହେଲେ ଦେଖିବା ଏଠାରେ ଜିରୋ ଡିଭିଜର ଅଛି ନା ନାହିଁ, କ୍ଲିୟରଲି ଚେକ୍ କରିକି ଦେଖିପାରିବା ଏଇଟା ରିଙ୍ଗ ହେଉଛି ଆଉ କମ୍ୟୁଟେଟିଭ୍ ରିଙ୍ଗ ବି ହେଉଛି। କ'ଣ ପାଇଁ ନା ଯେକୌଣସି ଦୁଇଟା ମଲ୍ଟିପ୍ଲିକେସନ୍ ନେବା, ଧର 2 ଇଣ୍ଟୁ 3 ନେବା is equal to 3 into 2 ହେଉଛି, ଏଇଟା ବି 6 ବାର, ଏଇଟା ବି 6 ବାର। ତାହେଲେ ମଲ୍ଟିପ୍ଲିକେସନ୍ରେ କମ୍ୟୁଟେଟିଭ୍ ଲ ଫଲୋ କରୁଛି, ତାହେଲେ ଏ କମ୍ୟୁଟେଟିଭ୍ ରିଙ୍ଗ ହେଲା। ତାହେଲେ କମ୍ୟୁଟେଟିଭ୍ ରିଙ୍ଗ ହେଲା ପରେ ଆମେ ଚେକ୍ କରିବା ଏଠି ଜିରୋ ଡିଭିଜର ଅଛି ନା ନାହିଁ, କିଏ କିଏ ଏଠି ଜିରୋ ଡିଭିଜର। ତାହେଲେ ଜିରୋ ଡିଭିଜର, ଜିରୋ ତ କେବେ ଜିରୋ ଡିଭିଜର ହେଇପାରିବନି, କାହିଁକିନା ଫାର୍ଷ୍ଟ ଆମେ ଏ ଏମିତି ଏଲିମେଣ୍ଟ ନେବା which is not equal to 0। ତାହେଲେ 1ରୁ 5 ଏମାନେ ଜିରୋ ଡିଭିଜର ହେଇପାରିବେ, ଆମକୁ ଚେକ୍ କରିବା ପାଇଁ ପଡ଼ିବ କିଏ ହେଉଛି କିଏ ହେଉନି। ତାହେଲେ 2କୁ ଯଦି ଚେକ୍ କରିବା, ତାହେଲେ 2 ଇଣ୍ଟୁ 3 କେତେ ହେଉଛି? 6 ବାର। ତାହେଲେ ଏଠି 0ରୁ 5, 5ରୁ ଅଧିକା ହେଲେ କ'ଣ କରିବା? -6। ତାହେଲେ 6 ମାଇନସ୍ 6 କେତେ ହେଇଗଲା? 0। ତାହେଲେ 2 ଇଣ୍ଟୁ 3 କଲା ବେଳକୁ 0 ହେଉଛି, where 2 not equal to 0 and 3 not equal to 0। ବାକି ଦୁଇ ଜଣଙ୍କ ମଲ୍ଟିପ୍ଲିକେସନ୍ 0 ହେଇଗଲା। ତାହେଲେ 2 ଇଜ୍ କ'ଣ? 0 divisor in R। ତାହେଲେ 2 is 0 divisor in R। ସେମିତି 3 କୁ ନେବା, 3 ଇଣ୍ଟୁ 2 ହେଇଯାଉଛି 0 ଡିଭିଜର। ତାହେଲେ ଏଠି 2 ଆଉ 3 0 ଡିଭିଜର ହେବ, ଆଉ ବାକି ଏଲିମେଣ୍ଟ ଗୁଡ଼େ 0 ଡିଭିଜର ନାହିଁ। ନେକ୍ସଟ ଦେଖିବା ଇଣ୍ଟିଗ୍ରାଲ ଡୋମେନ୍। ତାହେଲେ ଇଣ୍ଟିଗ୍ରାଲ ଡୋମେନ୍ କାହାକୁ କହିବା? A commutative ring is called an integral domain if it has no zero divisor. ତାହେଲେ ଗୋଟେ କମ୍ୟୁଟେଟିଭ୍ ରିଙ୍ଗ କୁ ଇଣ୍ଟିଗ୍ରାଲ ଡୋମେନ୍ କେତେବେଳେ କହିବା? ଯେତେବେଳେ ସେଠି ଗୋଟେ ବି ଜିରୋ ଡିଭିଜର ଥିବନି। ଯେମିତି ଏଠି ଦୁଇଟା ଜିରୋ ଡିଭିଜର ଥିଲା, ତାହେଲେ ଇଏ କମ୍ୟୁଟେଟିଭ୍ ରିଙ୍ଗ ହେଉଥିଲା। ତାହେଲେ ଆଗ ଏକ୍ଜାମ୍ପଲରେ ଯେ ଦେଖିଲେ, ଏଠି କ'ଣ ଏଇ ଦୁଇଟା ଜିରୋ ଡିଭିଜର ହେଉଥିଲେ, ଇଏ କମ୍ୟୁଟେଟିଭ୍ ରିଙ୍ଗ ହେଉଥିଲା। ବାକି ୟାକୁ ଆମେ ଇଣ୍ଟିଗ୍ରାଲ ଡୋମେନ୍ କହିବାନି, କ'ଣ ପାଇଁ ନା ଏଠି ଦୁଇଟା ଜିରୋ ଡିଭିଜର ଅଛି। ତାହେଲେ ଏମିତି କମ୍ୟୁଟେଟିଭ୍ ରିଙ୍ଗ ଯେଠି ଗୋଟେ ବି ଜିରୋ ଡିଭିଜର ଥିବନି, ହ୍ୟାଜ୍ ନୋ ଜିରୋ ଡିଭିଜର, ତାହେଲେ ତାକୁ କ'ଣ କହିବା? Integral domain. ତାହେଲେ ଇଣ୍ଟିଗ୍ରାଲ ଡୋମେନ୍ ପାଇଁ କ'ଣ ଦରକାର? କମ୍ୟୁଟେଟିଭ୍ ରିଙ୍ଗ ହେଇଥିବା ଦରକାର, ଜିରୋ ଡିଭିଜର ନଥିବ, ତାହେଲେ ତାକୁ କହିବା integral domain. For example Z3 ନେଲେ, ମାନେ 0 plus minus 3 plus minus 6 plus minus 9 ଏମିତି। ତାହେଲେ ଏଇଟା ରିଙ୍ଗର ସବୁ ପ୍ରପର୍ଟି ସାଟିସ୍ଫାଏ କରୁଛି। ନେକ୍ସଟ କ'ଣ? ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ୍ ଲ ଫଲୋ କରୁଛି। ତାହେଲେ ଆମକୁ କମ୍ୟୁଟେଟିଭ୍ ରିଙ୍ଗ ହେବା ପାଇଁ କ'ଣ ଚେକ୍ କରିବା ପାଇଁ ଥିଲା? ରିଙ୍ଗ ହେଉଥିବା ଦରକାର ଆଉ ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ୍ ଲ ଫଲୋ କରୁଛି, ତାହେଲେ ସେ କ'ଣ ହେଇଗଲା? କମ୍ୟୁଟେଟିଭ୍ ରିଙ୍ଗ। ତାହେଲେ ଏଇଟା ଚେକ୍ କରିକି ଦେଖିବା, ରିଙ୍ଗ ତ ହେଉଛି ଆଉ କମ୍ୟୁଟେଟିଭ୍ ଲ ବି ମଲ୍ଟିପ୍ଲିକେସନରେ ସାଟିସ୍ଫାଏ କରୁଛି, ତାହେଲେ ଏଇଟା କମ୍ୟୁଟେଟିଭ୍ ରିଙ୍ଗ ହେଲା। ଆଉ which has no zero divisor, ମାନେ ଏଠି ଯଦି ଯେକୌଣସି ନମ୍ବର ଗୋଟେ ନେବି, ମୁଁ 6 ଧର ନେଲି, ତାହେଲେ 6 ସହିତ କେତେ ମଲ୍ଟିପ୍ଲାଏ କଲେ ଆନ୍ସର୍ 0 ଆସିବ? ୟାର ଆନ୍ସର୍ ଓନ୍ଲି 0 ହେଇପାରିବ। ତାହେଲେ ଏଠି ବି is equal to କେତେ ହେଇଯାଉଛି? 0। ତ ବି is equal to 0 ମାନେ it has no zero divisor। ତାହେଲେ ଏଠି ଜିରୋ ଡିଭିଜର ନାହିଁ। ଯେକୌଣସି ନମ୍ବର ନେବା, ଯେକୌଣସି ନନ୍ ଜିରୋ ନମ୍ବର ନେବା, କାହିଁକିନା ଜିରୋକୁ ତ ନେଇପାରିବାନି, କାହିଁକିନା a b not equal to 0 ଅଛି ଆମର। 3 9 ମାଇନସ୍ 5 ଧର, ମାଇନସ୍ 5 ତ ହେବନି, ମାଇନସ୍ 9 ଧର ନେଲି, ତାହେଲେ ଏଇଟା not equal to 0। ତାହେଲେ ମାଇନସ୍ 9 ଇଣ୍ଟୁ କେତେ କଲେ ଆନ୍ସର୍ 0? ତାହେଲେ ଏହାର ଆନ୍ସର୍ ଖାଲି 0 ହିଁ ହେବ। ତାହେଲେ it has no zero divisor। ତାହେଲେ ଏମିତି କିଛି ନମ୍ବର ନାହିଁ, ଦୁଇ ଜଣ ସାରା ନନ୍ ଜିରୋ ହେଇଥିବ, ବାକି ପ୍ରଡକ୍ଟ 0, ତାହେଲେ ସେଇଟା କ'ଣ କୁହାହେବ? Having no zero divisor. ତାହେଲେ commutative ring having no zero divisor is called integral domain. Next ଦେଖିବା division ring କ'ଣ। A ring is said to be division ring if its non-zero elements form a group under multiplication. ତାହେଲେ ଡିଭିଜନ ରିଙ୍ଗ କାହାକୁ କହିବା? ଗୋଟେ ରିଙ୍ଗ, ମାନେ ରିଙ୍ଗର ତ ଆଠଟା ସାରା ପ୍ରପର୍ଟି ସାଟିସ୍ଫାଏ କରୁଛି, is said to be division ring କେତେବେଳେ? ତାହେଲେ ତା ନନ୍ ଜିରୋ ଏଲିମେଣ୍ଟ, ମାନେ ଆର୍ ରେ ଯୋଉ ଯୋଉ ଏଲିମେଣ୍ଟ ଅଛି, ଏମିତି ଏଲିମେଣ୍ଟ ଅଛି, ନନ୍ ଜିରୋ ଏଲିମେଣ୍ଟ ମାନେ କ'ଣ? ଏଡିସନର ଆଇଡେଣ୍ଟିଟି ଏଲିମେଣ୍ଟ। ଏଇଟା ସପୋଜ 0, ଏଡିସନର ଆଇଡେଣ୍ଟିଟି ଏଲିମେଣ୍ଟ, ମାନେ ଏଇ ଜିରୋଟାକୁ ଛାଡ଼ି ଦେଇକି ଆଉ ସବୁ ଏଲିମେଣ୍ଟ ଗୁଡ଼ା ନେବା ଯଦି, A B C D F G H, ବାକି ଏଲିମେଣ୍ଟ ଗୁଡ଼ା ନେବା ଯଦି, ଏଇଟା ଗୋଟେ କ'ଣ ହେଇଗଲା? ଗ୍ରୁପ୍ ଅଣ୍ଡର ମଲ୍ଟିପ୍ଲିକେସନ୍ ହେଇଗଲା। ଗୋଟେ ରିଙ୍ଗଟା ଗ୍ରୁପ୍ ଅଣ୍ଡର ମଲ୍ଟିପ୍ଲିକେସନ୍ କେଉଁ କେସ୍ରେ ବି ହୁଏନି। କ'ଣ ପାଇଁ? କାହିଁକିନା ସେଠି ଜିରୋ, ଗୋଟେ ରିଙ୍ଗ ପାଇଁ ଜିରୋ ରହିବା କ'ଣ କମ୍ପଲସରି, ମାନେ ଏଡିସନର ଆଇଡେଣ୍ଟିଟି ଏଲିମେଣ୍ଟ ନିହାତି ଦରକାର। ତାହେଲେ ଗୋଟେ ରିଙ୍ଗରେ ଯଦି ଜିରୋ ଏଲିମେଣ୍ଟ ରହିଯାଉଛି, ତାହେଲେ ସେ କେହି ବେଳେ ବି କ'ଣ ହେଇପାରିବ? ଗ୍ରୁପ୍ ଅଣ୍ଡର ମଲ୍ଟିପ୍ଲିକେସନ୍ ହେଇପାରିବନି। କ'ଣ ପାଇଁ ନା ଜିରୋର inverse does not belongs to R। ତାହେଲେ ଗୋଟେ ରିଙ୍ଗ କେହି ବେଳେ ବି କ'ଣ ହେଇପାରିବନି? ଗ୍ରୁପ୍ ଅଣ୍ଡର ମଲ୍ଟିପ୍ଲିକେସନ୍ ହେଇପାରିବନି। କ'ଣ ପାଇଁ ନା ତାର ଜିରୋର କ'ଣ ଇନଭର୍ସ ଏକ୍ଜିଷ୍ଟ କରୁନି। ତାହେଲେ ଡିଭିଜନ ରିଙ୍ଗ କାହାକୁ କହିବା? ଯଦି ଗୋଟେ ରିଙ୍ଗରେ ତାର ନନ୍ ଜିରୋ ଏଲିମେଣ୍ଟ, ମାନେ ଜିରୋକୁ ଛାଡ଼ିକି ବାକି ସବୁ ଏଲିମେଣ୍ଟ ନେଇକି ଚେକ୍ କରିବା, ଯଦି ସେ ଗ୍ରୁପ୍ ଅଣ୍ଡର ମଲ୍ଟିପ୍ଲିକେସନ୍ ହେଇଯାଉଥିବ, ତାହେଲେ ତାକୁ କହିବା ଡିଭିଜନ ରିଙ୍ଗ। ମାନେ ଆର୍ is equal to ମୁଁ ନେଲି 0 plus minus 1 plus minus 2 plus minus 3, ମାନେ ଜେଡ଼୍ଟା ନେଇନେଲି is equal to Z। ତାହେଲେ ଏଇଟା କ'ଣ ରିଙ୍ଗ ହେଉଥିଲା। ୟାକୁ ଯଦି ଜିରୋକୁ ମୁଁ ଛାଡ଼ିଦେବି, ତାହେଲେ ଆର୍ is equal to ମୁଁ ନେଲି plus minus 1 plus minus 2 Dot dot dot. ତାହେଲେ ଯଦି ଏଇ ସେଟ୍ଟା କ'ଣ ହେଇଯିବ, ଗୋଟେ ଗ୍ରୁପ୍ ହେଇଯିବ ଅଣ୍ଡର ମଲ୍ଟିପ୍ଲିକେସନ୍, ତାହେଲେ ସେଟା କ'ଣ ହେଇଯିବ? Division ring. ଆଉ ଯେଉଁଟାକି କ୍ଲିୟରଲି ହେଉଛି, ଯେକୌଣସି ନମ୍ବର ନେବା ସବୁ ନମ୍ବରର ଇନଭର୍ସ ରହୁଛି। ଆଉ ଆର ଗୁଡ଼ା ତ ଚେକ୍ କଲେ ଆଗରୁ ଦେଖିଥିଲେ ଆମେ କ'ଣ ସବୁଗୁଡ଼ା ପ୍ରପର୍ଟି ସାଟିସ୍ଫାଏ କରୁଥିଲା, ଖାଲି ଇନଭର୍ସଟା ସାଟିସ୍ଫାଏ କରୁନଥିଲା। ଏଠି ଜିରୋ ନାହିଁ ମାନେ ସବୁ ଏଲିମେଣ୍ଟର ଇନଭର୍ସ ବି ଅଛି। ତାହେଲେ ଏଇଟା ଗୋଟେ କ'ଣ ହେଇଯିବ? ଡିଭିଜନ ରିଙ୍ଗ ହେଇଯିବ। ନେକ୍ସଟ ଦେଖିବା ଫିଲ୍ଡ। ଫିଲ୍ଡ କ'ଣ? A field is a commutative division ring. ତାହେଲେ ଫିଲ୍ଡ କ'ଣ? କମ୍ୟୁଟେଟିଭ୍ ଡିଭିଜନ ରିଙ୍ଗ ମାନେ ରିଙ୍ଗ ହେଇଥିବ ଫାର୍ଷ୍ଟ, ଆଠଟା property satisfy. Next commutative division ମାନେ commutative law. Next ninth property କ'ଣ? Commutative under multiplication. ତାହେଲେ କମ୍ୟୁଟେଟିଭ୍ ଡିଭିଜନ ରିଙ୍ଗ ମାନେ ରିଙ୍ଗର ଆଠଟା property satisfy, ninth property commutative ହେଇଥିବା ଦରକାର। କମ୍ୟୁଟେଟିଭ୍ ରିଙ୍ଗ ମାନେ ଅଣ୍ଡର ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ୍ ହେଇଥିବା ଦରକାର। ନେକ୍ସଟ କ'ଣ? ଡିଭିଜନ ରିଙ୍ଗ ମାନେ ୟାର ନନ୍ ଜିରୋ ଏଲିମେଣ୍ଟ ମାନେ ଆର୍ ମାଇନସ୍ ଜିରୋ, ଏଇଟା କ'ଣ ହେଇଥିବା ଦରକାର? ଗ୍ରୁପ୍ ଅଣ୍ଡର ମଲ୍ଟିପ୍ଲିକେସନ୍ ମାନେ କ'ଣ କ'ଣ ଦରକାର? ଆଇଡେଣ୍ଟିଟି ଏଲିମେଣ୍ଟ ଇନ୍ ମଲ୍ଟିପ୍ଲିକେସନ୍, ଆଉ କ'ଣ ଦରକାର? ଆସୋସିଏଟିଭ୍, ଆସୋସିଏଟିଭ୍ ତ ଥିଲା ରିଙ୍ଗ ପାଇଁ ହିଁ ଦରକାର। ତାହେଲେ ଆଉ କ'ଣ? ଇନଭର୍ସ। ତାହେଲେ ରିଙ୍ଗ ପାଇଁ ଆମକୁ ଏତିକି ପ୍ରପର୍ଟି ଦରକାର ହେବ, ଆଠଟା ରିଙ୍ଗର property, commutative in multiplication, identity in multiplication, inverse law in multiplication. ତାହେଲେ 8, 9, 10, 11, ଏଇ 11ଟା ପ୍ରପର୍ଟି ଜଣେ ଯଦି ସାଟିସ୍ଫାଇ କରିବ ତାହେଲେ ତାକୁ କ'ଣ କହିବା? ଫିଲ୍ଡ କହିବା। ତାହେଲେ ଫିଲ୍ଡର ଡେଫିନେସନ୍ କ'ଣ? A field is in commutative division ring. Division ring କ'ଣ? ଯାହାର ନନ୍ ଜିରୋ ଏଲିମେଣ୍ଟ ଗ୍ରୁପ୍ ହେଉଥିବ ଅଣ୍ଡର ମଲ୍ଟିପ୍ଲିକେସନ୍। କମ୍ୟୁଟେଟିଭ୍ ମାନେ commutative law under multiplication. Next ଗୋଟେ ଲେମା ଦେଖିବା। If R is a ring, then for AB belongs to R, A into 0 is equal to 0 into A is equal to 0 ହବ। A into minus B is equal to minus A into B is equal to minus AB, ଆଉ minus A into minus B is equal to AB. ତାହେଲେ ଯଦି R ଗୋଟେ ରିଙ୍ଗ ହେଇଥିବ ଏଇ ପ୍ରପର୍ଟିଜ ଗୁଡ଼ା ସେ ସାଟିସ୍ଫାଇ କରିବ, କାହିଁକିନା R ରେ 0 ଅଛି, ତ 0 ସହିତ ଯେକୌଣସି ନମ୍ବରକୁ ମଲ୍ଟିପ୍ଲାଇ କରିବା ତାହେଲେ ସେ 0 ହେବ, ଆଉ କମ୍ୟୁଟେଟିଭ୍ 0ରେ ଫଲୋ କରିବ। ନେକ୍ସଟ ଯଦି R ରେ ୟୁନିଟ୍ ଏଲିମେଣ୍ଟ ଥିବ ମାନେ 1 ଥିବ ତାହେଲେ ଏଇ ଦୁଇଟା ପ୍ରପର୍ଟି ବି ସିଏ ସାଟିସ୍ଫାଇ କରିବ। ଏଭ୍ରି ରିଙ୍ଗ ଏଇ ପାଞ୍ଚଟା ପ୍ରପର୍ଟି ସାଟିସ୍ଫାଇ କରିବେ, ମାନେ ସେ କମ୍ୟୁଟେଟିଭ୍ ରିଙ୍ଗ ହେଇଥାଉ ନ ହେଇଥାଉ, ରିଙ୍ଗ ୱିଥ୍ ୟୁନିଟ୍ ଏଲିମେଣ୍ଟ ହେଇଥାଉ ନ ହେଇଥାଉ, ୟୁନିଟ୍ ଏଲିମେଣ୍ଟ ନ ହେଇଥିଲେ ଏଇ ଦୁଇଟା କରିବେନି, ବାକି ଗୁଡ଼ା କରିବେ, କି ଡିଭିଜନ ରିଙ୍ଗ ହେଇଥାଉ କି ନ ହେଇଥାଉ, ଖାଲି ଜଷ୍ଟ ରିଙ୍ଗ ହେଇଥିଲେ ଏଇ ପାଞ୍ଚଟା ପ୍ରପର୍ଟି ସାଟିସ୍ଫାଇ କରିବେ। ନେକ୍ସଟ ଦେଖିବା pigeon hole principle. Pigeon hole principle କ'ଣ କହୁଛି? If n objects are distributed over m places and if n greater than m, then some places receive at least two objects. ମାନେ ବହୁତ କମନ୍ କଥା କହୁଛି। ସପୋଜ ଆମର ହଲ୍ ଅଛି କେତେଟା? N ଟା ହଲ୍ ଅଛି। ନେକ୍ସଟ ଅବଜେକ୍ଟ, ଏଗୁଡ଼ା ସପୋଜ ଅବଜେକ୍ଟ ଅଛି m ଟା, ଆଉ n greater than m ମାନେ ହଲ୍ କ'ଣ ଅଛି ବେଶୀ ଅଛି ଅବଜେକ୍ଟ ଠୁ, ସରି n ଟା ହେଲା ଅବଜେକ୍ଟ, n ଟା ଅବଜେକ୍ଟ, m ଟା ହେଲା hall. N object m places ମାନେ m ଟା ହଲ୍ ଅଛି, n ଟା ଅବଜେକ୍ଟ ଅଛି, ଆଉ n greater than m, ତାହେଲେ କ'ଣ ହବ ଏଇ ସିଚୁଏସନରେ? ଯଦି ଏଇ ଅବଜେକ୍ଟ ଗୁଡ଼ା ଆମେ ଏଇ ହଲ୍ରେ ରଖିବା ପାଇଁ ଚାହିଁବା କି ପ୍ଲେସେସ୍ରେ ରଖିବା ପାଇଁ ଚାହିଁବା, ତାହେଲେ n କ'ଣ ବେଶୀ ଅଛି m ଠୁ, ତାହେଲେ ସବୁ ଯଦି ମୁଁ ଗୋଟେ ଗୋଟେ ବି ରଖିବି, ତାହେଲେ କ'ଣ ହେଇଯିବ? କିଛି ବଳିଯିବ ଏନ୍। ତାହେଲେ ସେଇଗୁଡ଼ା ପୁଣି ଗୋଟେ ହଲ୍ରେ ଡବଲ୍ ରଖିବା ପାଇଁ ପଡ଼ିବ। ତାହେଲେ ଦେଲେ କ'ଣ କହୁଛି? At least one place receive two objects. ତାହେଲେ ଆଟଲିଷ୍ଟ ଗୋଟେ ପ୍ଲେସ୍ ରିସିଭ୍ କରିବ କେତେ? Two objects. ଯଦି ମୁଁ ଗୋଟେ ହଲ୍ରେ ରଖିବିନି ଆଉ ସବୁ ହଲ୍ରେ ବି ରଖିତେ ଚାହିଁବି, ତାହେଲେ ଗୋଟେ ହଲ୍ରେ ବେଶୀ ରହିଯିବ। ତାହେଲେ ମିନିମମ୍ କଣ୍ଡିସନ୍ କ'ଣ? ଗୋଟେ ହଲ୍ରେ ଦୁଇଟା ତ ମିନିମମ୍ ରହିବ ଯାହାହେଲେ ବି, ଯଦି ଏନ୍ ଗ୍ରେଟର ଦେନ୍ ଏମ୍ ହେଇଥିବ। ମାନେ 10ଟା ହଲ୍ ଅଛି, 5ଟା ହଲ୍ ସପୋଜ୍ ଅଛି, 7ଟା ଅବଜେକ୍ଟ ଅଛି, ତାହେଲେ ମୁଁ ଏଇ ଅବଜେକ୍ଟ ଗୁଡ଼ାକୁ ଏଠି ରଖିବି। ଫାର୍ଷ୍ଟ ଧର ଏଠି ଗୋଟେ ରଖିଲି, ଏଠି ଗୋଟେ ରଖିଲି। ମୁଁ ଚାହୁଁଛି ଏମିତି ରଖିବି ଯେମିତି କେହି ହଲ୍ରେ ଦୁଇଟା ରହିବନି। ତାହେଲେ କ'ଣ କରିବି? ସବୁବେଳେ ଗୋଟେ ଗୋଟେ ରଖିବି। ତାହେଲେ ଆହୁରି ଦୁଇଟା ବଳିଗଲା। ତାହେଲେ ଆଉ କିଛି ପ୍ଲେସେସ୍ରେ ମୋତେ ଡବଲ୍ ରଖିବା ପାଇଁ ପଡ଼ିବ ନା ନାହିଁ? କାହିଁକିନା ସବୁଗୁଡ଼ା ତ ରଖିବା ପାଇଁ ପଡ଼ିବ ନା। ତାହେଲେ କ'ଣ କିଛି ଜାଗାରେ ଡବଲ୍, ଏଠି ଚାହିଁଲେ ମୁଁ ତିନିଟା ବି ରଖିପାରିବି। ତାହେଲେ ବି କ'ଣ ହେଲା? At least two or more ରହିଲା। ଯଦି ମୁଁ ଗୋଟେରେ ଟୋଟାଲି ରଖିନଥାନ୍ତି, ଏଇଟା ପୁରା ଫାଙ୍କା ଏମ୍ଟି ଛାଡ଼ିଦେବି, ତାହେଲେ ଏଠି ଆଉ ଗୋଟେ ରଖିଲି, ତାହେଲେ ଏଇଟା ଏମ୍ଟି ପଡ଼ିଲା, ବାକି ଗୋଟେ ନା ଗୋଟେରେ ତ ମୋର୍ ଦେନ୍ ୱାନ୍ ରହିଲା ନା। ତ ଏଇଟା କହୁଛି pigeon hole principle. Next, a finite integral domain is a field. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଓରମ୍। ତାହେଲେ ଆମେ ଗୋଟେ ଫାଇନାଇଟ୍ ଇଣ୍ଟିଗ୍ରାଲ ଡୋମେନ୍କୁ ଫିଲ୍ଡ କହିବା। ତାହେଲେ ଫାଇନାଇଟ୍ ଇଣ୍ଟିଗ୍ରାଲ ଡୋମେନ୍ ମାନେ କ'ଣ? ଆର୍ ସପୋଜ ଗୋଟେ ସେଟ୍, ତାହେଲେ ଇଏ କ'ଣ ଫାର୍ଷ୍ଟ ଅଛି ଫାଇନାଇଟ୍, ମାନେ ଏଠି କ'ଣ ଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ଅଛି। ତାହେଲେ R first finite, next R କ'ଣ ଇଣ୍ଟିଗ୍ରାଲ ଡୋମେନ୍। ତାହେଲେ ଫାଇନାଇଟ୍ ପ୍ଲସ୍ ଇଣ୍ଟିଗ୍ରାଲ, ତାହେଲେ କ'ଣ ହେଇଯିବ? ଏଇଟା ଫିଲ୍ଡ ହେଇଯିବ। ତାହେଲେ ଫାଇନାଇଟ୍ ହେଇଥିବା ଦରକାର ଆଉ ଇଣ୍ଟିଗ୍ରାଲ ଡୋମେନ୍ ହେଇଥିବା ଦରକାର। ଫାଇନାଇଟ୍ ମାନେ କ'ଣ? Finite number of element. Integral domain ମାନେ କ'ଣ? ରିଙ୍ଗ ତ ହେଇଥିବ। କ'ଣ ରିଙ୍ଗ ହେଇଥିବ? କମ୍ୟୁଟେଟିଭ୍ ରିଙ୍ଗ। ତାହେଲେ ରିଙ୍ଗର ଆଠଟା ପ୍ରପର୍ଟି ସାଟିସ୍ଫାଏ କରିବା ଦରକାର। କମ୍ୟୁଟେଟିଭ୍ ରିଙ୍ଗ ମାନେ ମଲ୍ଟିପ୍ଲିକେସନରେ କମ୍ୟୁଟେଟିଭ୍ ଲ ସାଟିସ୍ଫାଏ କରିବା ଦରକାର। ଆଉ କ'ଣ? ନୋ ଜିରୋ ଡିଭିଜର। ତାହେଲେ ଫିଲ୍ଡ ହେବା ପାଇଁ ଆମର କ'ଣ କଣ୍ଡିସନ ରହିଲା? ଫାଇନାଇଟ୍ ମାନେ ଫାଇନାଇଟ୍ ହେଲା, ଆରଟା କ'ଣ ହେବା ଦରକାର? ନେକ୍ସଟ ହେଲା ଇଣ୍ଟିଗ୍ରାଲ ଡୋମେନ୍ ହେବା ଦରକାର, ମାନେ ଆର୍ କ'ଣ ହେବ? କମ୍ୟୁଟେଟିଭ୍ ଇନ୍ ମଲ୍ଟିପ୍ଲିକେସନ୍। ଆଉ ଆର୍ ତ ରିଙ୍ଗ ହେଇଥିବ, ଆଉ ଆର୍ ତ ଫାର୍ଷ୍ଟ ଆଗେ ରିଙ୍ଗ ହେଇଥିବ, ଫାଇନାଇଟ୍ ହେଇଥିବା ଦରକାର, ରିଙ୍ଗ ହେଇଥିବା ଦରକାର, କମ୍ୟୁଟେଟିଭ୍ ଅଣ୍ଡର ମଲ୍ଟିପ୍ଲିକେସନ୍ ହେଇଥିବା ଦରକାର, ଆଉ କ'ଣ? R have no zero divisor. ତାହେଲେ ଏତିକି କଣ୍ଡିସନ୍ ସାଟିସ୍ଫାଏ କଲେ ଆମେ କହିଦେବା ଏଇଟା କ'ଣ ହେଇଯିବ? ଫିଲ୍ଡ ହେଇଯିବ। ଆଉ ଆମକୁ ଚେକ୍ କରତେ ହେବନି ଏହା ନନ୍ ଜିରୋ ଏଲିମେଣ୍ଟ ଗୁଡ଼ା ଗ୍ରୁପ୍ ହେଉଛି ଅଣ୍ଡର ମଲ୍ଟିପ୍ଲିକେସନ୍ ନା ନାହିଁ। ମାନେ ଆମକୁ ଇନଭର୍ସ ଆଉ ଆଇଡେଣ୍ଟିଟି ଏଲିମେଣ୍ଟ ଆଉ ଚେକ୍ କରିବା ପାଇଁ ପଡ଼ିବନି ଅଣ୍ଡର ମଲ୍ଟିପ୍ଲିକେସନ୍ରେ ୟା ନନ୍ ଜିରୋ ଏଲିମେଣ୍ଟ ପାଇଁ ଗ୍ରୁପ୍ ହେଉଛି ମଲ୍ଟିପ୍ଲିକେସନ୍ରେ ନା ନାହିଁ। ଏତିକି ଯଦି ଆମେ ଚେକ୍ କରିଦେବା, ସେଇଟା ସାଟିସ୍ଫାଏ ହେଇଯିବ ଗୋଟେ ଫାଇନାଇଟ୍ ସେଟ୍କୁ ଫିଲ୍ଡ କହିବା ପାଇଁ। ତାହେଲେ finite integral domain is a field. ତାହେଲେ ଏଇଟା ଗୋଟେ ଫିଲ୍ଡ ଚେକ୍ କରିବାର ପ୍ରୋସେସ୍। ନେକ୍ସଟ ଗୋଟେ କରୋଲାରୀ ଦେଖିବା। If p is a prime number, then JP, the ring of integers mod p, is a field. ତାହେଲେ ଇଣ୍ଟିଜର୍ସ mod p ସବୁବେଳେ ଫିଲ୍ଡ ହେବେ, ମାନେ JP କ'ଣ? ଇଣ୍ଟିଜର୍ସ mod p ଏଇଟା ସବୁବେଳେ ଫିଲ୍ଡ ହେବେ କେତେବେଳେ? P is a ଯଦି ପ୍ରାଇମ୍ ନମ୍ବର ହେଇଥିବ। ତାହେଲେ ଯଦି ନେବା ସପୋଜ ଏ ସେଟ୍ ନେଲି ମୁଁ 0 1 mod 2, ତାହେଲେ ଏଠି 2ଟା କ'ଣ ପ୍ରାଇମ୍ ନମ୍ବର, ତାହେଲେ ଏ କ'ଣ ହେଇଯିବ? ଫିଲ୍ଡ। ସପୋଜ ବି ନେଲି ମୁଁ 0 0 1 2 3 4 mod 5, ତାହେଲେ ଏଇଟା କ'ଣ ହେବ? ବି ହେବ ଫିଲ୍ଡ। କ'ଣ ପାଇଁ ନା ପିଟା କ'ଣ ଅଛି? 5 ମାନେ ପ୍ରାଇମ୍ ନମ୍ବର ଅଛି। ବାକି ଯଦି ସି ସେଟ୍ ଗୋଟେ ନେଲି ମୁଁ 0 1 2 3 mod 4, ତାହେଲେ ଏଇଟା ଫିଲ୍ଡ ନ ହେଇପାରେ, may not be a। ତାହେଲେ ଆମକୁ ଚେକ୍ କରିବା ପାଇଁ ପଡ଼ିବ ଏଇଟା ଫିଲ୍ଡ ହେଉଛି ନା ନାହିଁ, ମାନେ ସବୁର ଇନଭର୍ସ ଚେକ୍ କରିବା ପାଇଁ ପଡ଼ିବ। ତାହେଲେ ଏଇ କେସ୍ରେ କ'ଣ ହେବ? ଇଭେନ୍ ନମ୍ବରର ଇନଭର୍ସ ଗୁଡ଼ା ମିଳିବନି। ଫର୍ ଏକ୍ଜାମ୍ପଲ୍ 2 ନେବା, ତାହେଲେ 2ରେ କେତେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସିବ 1? ତାହେଲେ ଏମିତି କିଛି ନମ୍ବର ହିଁ ପାଇବାନି। ଫର୍ ଏକ୍ଜାମ୍ପଲ୍ 2ରେ ନେବା 2, ତାହେଲେ ଏଇଟା କେତେ ହେଇଯିବ? 4 bar is equal to 4 minus 4, 0, not equal to 1। Next ଧର 2ରେ 3, ତାହେଲେ କେତେ ହେଇଯାଉଛି ଏଇଟା? 6 bar, ତାହେଲେ 6 minus 4 is equal to 2 bar, not equal to 0, sorry, not equal to 1। ସେମିତି 2 into 1 କଲେ 2 ପାଇବା। ତାହେଲେ ୟା ନନ୍ ଜିରୋ ଏଲିମେଣ୍ଟରେ ଗୋଟେ ବି ତାର ଇନଭର୍ସ ନାହିଁ। ତାହେଲେ ଇନଭର୍ସ ଯଦି ନଥିବ, ନନ୍ ଜିରୋ ଏଲିମେଣ୍ଟ କ'ଣ ହେଲା? ତାହେଲେ ଗ୍ରୁପ୍ ହେଲାନି ଅଣ୍ଡର ମଲ୍ଟିପ୍ଲିକେସନ୍। ତାହେଲେ ଏଇଟା କ'ଣ ହେବ? ଫିଲ୍ଡ ହେବନି। ବାକି ଇଭେନ୍ କେସ୍ରେ ସମସ୍ତେ ଆମେ ପାଇପାରିବା। ଧର 2ର ନେବି, ତାହେଲେ 2ର ଇନଭର୍ସ କେତେ ହେବ? 3। 2 ଇଣ୍ଟୁ 3 କଲେ କେତେ ହେଉଛି? 5, ସରି, 6। ତାହେଲେ 6 ହେଲେ କ'ଣ ହେବ? 6 minus 5 is equal to 1। ତାହେଲେ ଆଇଡେଣ୍ଟିଟି ଏଲିମେଣ୍ଟ ପାଇଗଲେ। 4ର ଫର୍ ଏକ୍ଜାମ୍ପଲ୍, ତାହେଲେ 4 ଇଣ୍ଟୁ କେତେ କଲେ ଆମେ ଆନ୍ସର୍ ପାଇବା 1? ତାହେଲେ 4 ଇଣ୍ଟୁ ଯଦି 3 କରିକି ଦେଖିବା, 4 ଇଣ୍ଟୁ 4 କରିକି ଦେଖିବା, ତାହେଲେ କେତେ ଆସୁଛି? 16। ତାହେଲେ 16 ହେଲେ 16 ମାଇନସ୍ 5 ମାନେ 11, ପୁଣି 11 ମାଇନସ୍ 5 6, ପୁଣି 6 ମାଇନସ୍ 5 1। ତାହେଲେ 4 ଇଣ୍ଟୁ 4 କଲେ କ'ଣ ଆସିଲା? 1। ତାହେଲେ 4ର ଇନଭର୍ସ 4। ତାହେଲେ ଏଇଟା କ'ଣ ହେଇଯାଉଛି? Group under multiplication, hence it is a field। ତାହେଲେ ମଡ୍ଟା ଯଦି ପ୍ରାଇମ୍ ନମ୍ବର ହେଇଥିବ, ତାହେଲେ ସବୁବେଳେ ସେଟା କ'ଣ ହେବ? ଫିଲ୍ଡ ହେଇଯିବ।